ଜାପାନରେ ବଡ଼ ଧରଣର ଭୂମିକମ୍ପ, ସେପଟେ ଫିଲିପାଇନ୍ସରେ ଆସିଛି ଟାଇଫୁନ ବା ବାତ୍ୟା। ଫିଲିପାଇନ୍ସକୁ ଛାଡୁନି ବାତ୍ୟା ବିପଦ। ଟାଇଫୁନ କାଲାମେଗି 200 ଲୋକଙ୍କର ଜୀବନ ନେବା ପରେ ଏବେ ଆସିଛି ସୁପର ଟାଇଫୁନ ପୁଙ୍ଗ ଓଙ୍ଗ। ବାତ୍ୟାକୁ ନେଇ ଫିଲିପାଇନ୍ସର କାଟାଣ୍ଡୁନେସରେ ସତର୍କତା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଲକ୍ଷାଧିକ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଗଲାଣି। ସୁପର ଟାଇଫୁନ ପୁଙ୍ଗୋଙ୍ଗ ଯୋଗୁଁ ପ୍ରବଳ ପବନ ବହିବା ସହିତ ପ୍ରବଳ ବର୍ଷା ମଧ୍ୟ ହେବା ନେଇ ସତର୍କ କରାଇଛି ସେଠାକାର ପାଣିପାଗ ବିଭାଗ ପାଗାସା। ତେବେ ସୁପର ଟାଇଫୁନ ପୁଙ୍ଗୋକୁ ସ୍ଥାନୀୟ ଭାଷାରେ କୁହାଯାଏ ଉଆନ୍। ଆଜି ଫିଲିପିନ୍ସର ପୂର୍ବ ଉପକୂଳରେ ସର୍ବାଧିକ 205 କିଲୋମିଟର ବେଗରେ ପବନ ପ୍ରବାହିତ ହୋଇଥିବା ବେଳେ ଝଟକା ପବନର ଗତି 250 କିଲୋମିଟର ରହିଛି। ପ୍ରଭାବରେ କାଟାଣ୍ଡୁନେସରେ ପ୍ରବଳ ବର୍ଷା ପବନ ଜାରି ରହିଛି। ସେହିପରି ଆରୋରାର ଉତ୍ତରାଞ୍ଚଳର ଇସାବେଲାରେ ବି ଏହାର ପ୍ରଭାବ ପଡ଼ିଛି। ଗତ ସପ୍ତାହରେ ପ୍ରଳୟଙ୍କାରୀ କାଲାମେଗି ଯୋଗୁଁ ଦେଶରେ ବିପୁଳ କ୍ଷତି ଘଟିଥିଲା, ଯେଉଁଥିରେ 200ରୁ ଅଧିକ ଲୋକଙ୍କର ଜୀବନ ଯାଇଥିଲା। ଦକ୍ଷିଣ ଲୁଜାନ, କାଟାଡୁନେ, କାମେରେନ୍ସି, ନଟ୍ କାମେରେନିସ୍ ସୁର ଆଦି ଅଞ୍ଚଳରେ ସିଗ୍ନାଲ ନମ୍ବର 5 ଜାରି କରାଯାଇଛି। ପ୍ରଭାବିତ ହେବାକୁ ଥିବା ଅଞ୍ଚଳରୁ ପ୍ରାୟ 1 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି। ଆପଣ ଦେଖିବେ ସେପଟେ ଜାପାନରେ ବଡ଼ ଧରଣର ଭୂମିକମ୍ପ ଦେଖିବାକୁ ମିଳିଛି ରିକ୍ଟର ସ୍କେଲରେ, ଯାହାର ତୀବ୍ରତା ଥିଲା 6.8। ଭୂକମ୍ପ ନେଇ ସୁନାମି ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଜାପାନ ଉତ୍ତରାଞ୍ଚଳ ପ୍ରଶାନ୍ତ ମହାସାଗରରେ ଏହି ଭୂକମ୍ପ ହୋଇଛି। 3 ଫୁଟ ଉଚ୍ଚର ଜୁଆର ମଧ୍ୟ ଆସିପାରେ, ଇଏ ସମ୍ଭାବନା ଦେଖାଦେଉଛି। ଆମେରିକା ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ଏନେଇ ସୂଚନା ମିଳୁଛି। ଗୋଟେ ପଟେ ଫିଲିପିନ୍ସରେ ବଡ଼ ଧରଣର ବାତ୍ୟା ପୁଙ୍ଗୋଙ୍ଗ ଏବଂ ୟାରି ଭିତରେ ଜାପାନରେ ବଡ଼ ଧରଣର ଭୂକମ୍ପ, ଯାହାର ତୀବ୍ରତା ରିକ୍ଟର ସ୍କେଲରେ ରହିଥିଲା 6.8। ଅନେକ କ୍ଷୟକ୍ଷତି ମଧ୍ୟ ଘଟାଯାଇଛି। ଭୂକମ୍ପରେ ସୁନାମି ୱାର୍ଣ୍ଣିଂ ଜାରି କରିଛି ସେଠାକାର ବିଭାଗ ଏବଂ ଜାପାନ ଉତ୍ତରାଞ୍ଚଳ ପ୍ରଶାନ୍ତ ମହାସାଗରରେ ଭୂକମ୍ପ 3 ଫୁଟ ଉଚ୍ଚର ମଧ୍ୟ ଜୁଆର ଆସିପାରେ। ଆମେରିକା ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ଏନେଇ ସୂଚନା ମିଳୁଛି। ଦେଖନ୍ତୁ କେତେ ବଡ଼ ଧରଣର ଇଏ ଭୂକମ୍ପ ଏବଂ ଅନେକ କ୍ଷୟକ୍ଷତି ମଧ୍ୟ ହୋଇଥିବାର ସୂଚନା ସାମ୍ନାକୁ ଆସିଛି। କୋଠାଗୁଡ଼ିକ ଭୁଶୁଡ଼ି ପଡ଼ିଛି। ଇଏ ଚିତ୍ର ଆସୁଛି ଜାପାନର। ଅଧିକ ଆଲୋଚନା କରିବା, ପରିବେଶ ବିଜ୍ଞାନୀ ମନୋରଞ୍ଜନ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଗୋଟେ ପଟେ ଫିଲିପିନ୍ସରେ ଏତେ ବଡ଼ ଧରଣର ବାତ୍ୟା କାଲାମିଗରେ ଦେଖନ୍ତୁ 200ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଗଲା, ଆଉ ତାପରେ ପରେ ଆଉ ଗୋଟେ ବାତ୍ୟା ଟାଇଫୁନ କଥା ଆମେ କହୁଛୁ ଏବଂ ଅନ୍ୟପଟେ ଆପଣ ଦେଖିବେ ସାର୍, ଜାପାନରେ 6.8 ରିକ୍ଟର ସ୍କେଲରେ ତୀବ୍ରତାରେ ଭୂକମ୍ପ। କାହିଁକି ସାର୍ ଏ ଘଟଣା ଗୁଡ଼ିକ ଘଟୁଛି, କ'ଣ ସାର୍ କାରଣ ହୋଇଥାଇପାରେ?
ଦେଖନ୍ତୁ, ନମସ୍କାର। ମୁଁ ଏଇ ଯୋଉ ଜାପାନରେ ଆଉ ଫିଲିପାଇନ୍ସରେ ଯୋଉ ଜିନିଷଟା ଘଟୁଛି, ଭୂକମ୍ପ ଏବଂ ଟାଇଫୁନ, ଏଇଟା ଏଇ ଦିଟା ଦେଶ ଆମର ଯୋଉ କହନ୍ତି ରିଙ୍ଗ ଅଫ ଫାୟାର, ଯୋଉଟା କି ଆମର ହର୍ସ ସେପର ଅଛି। କେତେ ଗୁଡେ କଣ୍ଟ୍ରି ଏଇ ରିଙ୍ଗ ଅଫ ଫାୟାର ମଧ୍ୟରେ ଆସୁଛି, ଯୋଉଟା କି ଜାପାନ, ଫିଲିପାଇନ୍ସ, ଇଣ୍ଡୋନେସିଆ, ଚିଲି, US, ଏଇ ସବୁ କଣ୍ଟ୍ରି ଗୁଡାକ ସେଇ ହର୍ସ ସେପର ଭିତରେ ଆସୁଛି, ଯୋଉଥିରେ ସବୁବେଳେ ତାଙ୍କର ଯୋଉ ପୃଥିବୀ ଭିତରେ ଯୋଉ ଟେକ୍ଟୋନିକ ପ୍ଲେଟ ଗୁଡାକ ଅଛି, ତାଙ୍କ ଭିତରେ ଇଣ୍ଟରାକ୍ସନ ହୁଏ, ମୁଭମେଣ୍ଟ ହୁଏ। ତେଣୁ ସାରା ପୃଥିବୀର ସବୁଠୁ ମାନେ ହାଇ କନସେନ୍ଟ୍ରେଟ ଭୂକମ୍ପ ହଉଛି ଏଇ ଜାଗା ଗୁଡାକରେ ହୁଏ। ଆଉ ସେଥିପାଇଁକା ଏବେ ଆମକୁ ବେଶୀ ଜଣା ପଡୁଛି ଭୂକମ୍ପ କାହିଁକା, ତାର ଆଉ ଗୋଟେ କାରଣ ହେଲା ଏବେ ପୃଥିବୀର ବିଭିନ୍ନ ଜାଗାରେ ସିସ୍ମିକ ସେନ୍ସର ଗୁଡାକ ସବୁ ଇନଷ୍ଟଲ କରାଯାଇଛି ଏବଂ ଛୋଟ ଛୋଟ ମ୍ୟାଗ୍ନିଚ୍ୟୁଡ ର ହେଲେ ବି 2.2 ରୁ 2.5 ଟୁ 3 ଏସବୁ ସ୍କେଲରେ ଭୂକମ୍ପ ହେଲେ ବି ଆମେ ସେଟା ଜାଣିପାରୁଛୁ। ତେଣୁ ସେଇଟା ଆମକୁ ଗୋଟେ ଲାଗୁଛି ସେ ଇନଫର୍ମେସନ ଗୁଡାକ ଆସୁଛି, ଏବେ ମିଳୁଛି। ଆଗରୁ ଏତେ ମାତ୍ରାରେ ସେନ୍ସର ଗୁଡାକ ଇନଷ୍ଟଲ କରାଯାଇ ନଥିଲା, ଯୋଉଟା କି ଏଇଟା ଗୋଟେ ବହୁତ ଭଲ ଜିନିଷ, କାହିଁକି ନା ଏଇଟା ଆମକୁ ଗୋଟେ ଆଗରୁ ପ୍ରସ୍ତୁତ କରେଇବ। ଆଉ ଏଇ ଯୋଉ ଭୂକମ୍ପ ଗୁଡାକ ହଉଛି, ଏଇଟା ମୁଁ ଯୋଉ କହିଲି ଟେକ୍ଟୋନିକ ପ୍ଲେଟ ଗୁଡାକ ଭିତରେ ତାଙ୍କର ଯୋଉ ଇଣ୍ଟରାକ୍ସନ ହୁଏ, ଚଳପ୍ରଚଳ ହୁଏ, ଯୋଉଟା ବାଡେଇ ହେଇଯାଆନ୍ତି ଗୋଟେ ଗୋଟେ ପ୍ଲେଟକୁ ଆଉ ଗୋଟେ ପ୍ଲେଟ, ସେଇ ଜାଗାରେ ଯୋଉ କମ୍ପନ ସୃଷ୍ଟି ହୁଏ, ସେଇଟା ଆମର ଭୂମିକମ୍ପ ହେଇକିରି ଉପରକୁ ବାହାରେ। ଆଉ ସେଇଟାର ଯୋଉ ଏପିସେଣ୍ଟରଟା, ତାର ଯୋଉ କେନ୍ଦ୍ରବିନ୍ଦୁଟା ଯଦି ସମୁଦ୍ର ଭିତରେ ରହିଗଲା, ତାହେଲେ ସେଇଟାକୁ ସମୁଦ୍ରର ଯୋଉ ଶଯ୍ୟାଟା, ମାନେ ସି ବେଡ ଟାକୁ ବହୁତ ପରିମାଣରେ ଉପର ତଳ କରେଇଦବ। କରେଇଦେଲା ମାନେ ତା ଉପରେ ଯେତେ ପାଣି ଅଛି, ସେ ପାଣି ଗୁଡାକ ସବୁ ଡିସପ୍ଲେସ ହେଇକିରି ଆଗକୁ ବଢିବା ଚାଲିବ, ଯୋଉଟାକୁ ଆମେ କହୁଛୁ ସୁନାମି। ତେଣୁ ସେଇରେ ଏବେ 1 ମିଟର ସୁନାମି ଆସିବା ପାଇଁକା ୱାର୍ଣ୍ଣିଂ ଜାରି କରାଯାଇଛି ଜାପାନରେ। ତେଣୁ ଜାପାନରେ ଯୋଉ ହଉଛି, ଏଇଟା କିଛି ଆଉ ଏଇଟା ବାରମ୍ବାର ହଉଛି ଜାପାନରେ। ଜାପାନର ଏଇଟା ଗୋଟେ ମାନେ ଯୋଉ କହନ୍ତି ଗୋଟେ ଲାଇଫ ଷ୍ଟାଇଲ ଭିତରେ ଏଇଟା ସେମାନେ ଆକ୍ସେପ୍ଟ କରିସାରିଲେଣି। ତେଣୁ ୟା ଦେହରେ ଆମକୁ ବେଶୀ ପ୍ରସ୍ତୁତ ହେଇକି ରହିବାକୁ ପଡିବ, ଆଗରୁ ପ୍ରିପେୟାର୍ଡନେସ୍ ରହିବାକୁ ପଡିବ। କିନ୍ତୁ ୟା ଦେହରେ ଗୋଟେ ଜିନିଷ ରହିବା ଦରକାର, ଉପକୂଳବର୍ତ୍ତୀ ଜାଗା ଗୁଡାକରେ ଯୋଉ ବର୍ତ୍ତମାନ ସେମାନେ କଣ କରୁଛନ୍ତି, କଂକ୍ରିଟ ୱାଲ ତିଆରି କରୁଛନ୍ତି ସୁନାମିକୁ ପ୍ରିଭେଣ୍ଟ କରିବା ପାଇଁକା। ମୁଁ କହିବି ଯେ ଆମର ମ୍ୟାନଗ୍ରୋଭ, ତାପରେ ଯୋଉ ରହିଛି ଆମର ଟାଇଡାଲ ମାର୍ସ ଗୁଡାକ, ଯୋଉ ସାମୁଦ୍ରିକ ଯୋଉ ବୁଦା ଗୁଡାକ ସବୁ ରହିଛି ପାଣି ଭିତରେ ଦେଇକି ସେଗୁଡାକ, ଆଉ କୋରାଲ ରିଫ ଗୁଡାକ, ଡ୍ୟୁନ୍ସ ଯୋଉଟା କି ଆମେ ସ୍ତୂପ ଗୁଡାକ କହୁଛୁ, ବାଲୁକା ସ୍ତୂପ ସବୁ, ବଡ ବଡ ବାଲୁକା ସ୍ତୂପ, ଏଗୁଡାକ ଯଦି ରହିବ, ତାକୁ ଯଦି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ଆଫେକ୍ଟ କରି ନ ଦିଆଯିବ, ତାହେଲେ ଏଇଟା ଆମ ପାଇଁକା ବେଶୀ ନ୍ୟାଚୁରାଲ ପ୍ରୋଟେକ୍ସନ ଦବ। କିନ୍ତୁ ଯେହେତୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହଉଛି, ଆମର ନ୍ୟୁକ୍ଲିୟର ଷ୍ଟେସନ ଗୁଡାକ ସବୁ ରହିଛି ସେଇ ଜାପାନର ଇଏ ଗୁଡାକରେ, ତେଣୁ ତା ପାଇଁକା ବହୁତ ବିପଦଜନକ
ଇଏ ତ ଗଲା ସାର୍ ଜାପାନ କଥା, କିନ୍ତୁ ସାର୍ ଫିଲିପାଇନ୍ସରେ ଯୋଉ ଧରଣର ଦୁଇ ଦୁଇ ଥର ବାତ୍ୟା।
ଫିଲିପାଇନ୍ସରେ ଆପଣ ଦେଖିବେ, ଏଇ ଯୋଉ ବାତ୍ୟାଟା ହଉଛି, ଏ ବାତ୍ୟାର ପ୍ରଥମ କାରଣ ହେଲା ସି ଆଉ ସମୁଦ୍ର ଉପରେ ଯୋଉ ଆଟମୋସ୍ଫିୟର ରହିଲା, ଯୋଉ ବାୟୁମଣ୍ଡଳ ରହିଲା, ସେଇଟା ଅଧିକ ଉତ୍ତାପ ତା ଦେହରେ ସୃଷ୍ଟି ହଉଛି ଗ୍ଲୋବାଲ ୱାର୍ମିଂ ଦ୍ଵାରା। ଏବଂ ତା ଦେହରେ ଆଉ ଗୋଟେ ଜିନିଷ ରହିଲା, ଯୋଉଟା କି ଆମେ ତାକୁ କହୁଛୁ ଯୋଉ ପବନର ଯୋଉ ଗତିଟା, ସେଇଟା ଧୀରେ ଧୀରେ ମୁଭ କରେ ଆଉ ତାର ଗତିପଥଟା ବି ଏବଂ ଧୀରେ ଧୀରେ ସେଇଟାକୁ ବଦଳାଏ। ଯଦି ଧୀରେ ଧୀରେ ସେଟାକୁ ବଦଳେଇବ ଆଉ ତାର ବାୟୁମଣ୍ଡଳର ଉତ୍ତାପ ମାତ୍ରା ଅଧିକା ରହିବ, ତାହେଲେ ସେ କଣ କରିବ? ତାକୁ ଟାଇଫୁନ ଆକାରରେ ସେଇଟାକୁ ଉପରକୁ ଉଠେଇବାକୁ ଚେଷ୍ଟା କରିବ। ଉପରକୁ ଉଠେଇବାକୁ ଚେଷ୍ଟା କଲେ ସେଇଟା ବିରାଟ ଏକ ଝଡର ଅବସ୍ଥାକୁ ନେଇକିରି ପହଞ୍ଚେଇ ଦବ। ତେଣୁ ଯଦିଓ ଫିଲିପାଇନ୍ସରେ କାର୍ବନ ଫୁଟପ୍ରିଣ୍ଟ ବେଶୀ ନାହିଁ, ସେମାନେ ଏତେ ବାୟୁମଣ୍ଡଳକୁ ମାନେ ଖରାପ କରୁନାହାନ୍ତି, ଗ୍ରୀନ ହାଉସ ଗ୍ୟାସ ଏମିସନ କରୁନାହାନ୍ତି, କିନ୍ତୁ ପୃଥିବୀରେ ଅନ୍ୟ ଜାଗାରେ ଯୋଉ ଆମେରିକାଠୁ ଆରମ୍ଭ କରିକିରି ଜାପାନଠୁ ଆରମ୍ଭ କରି ସେଠି ସେଇ ଜାଗାରେ ଯେତେକ ଆମର ଗ୍ରୀନ ହାଉସ ଗ୍ୟାସ ହଉଛି, ତା ପାଇଁକା ଉତ୍ତାପ ବଢୁଛି। ତେଣୁ ସେଇ ପାଖାପାଖି ଦେଶ ଗୁଡିକ ସେମାନେ ସଫର କରୁଛନ୍ତି। ତେଣୁ ଏଇଟାକୁ ଯୋଉ କହନ୍ତି ଯୋଉ ଗୋଟେ ସମତା ବ୍ୟବହାର, ମାନେ ସମତା ମେଣ୍ଟେନ କରିବା ଦରକାର କଣ୍ଟ୍ରି ଟୁ କଣ୍ଟ୍ରି ଭିତରେ, ଦେଶ ଟୁ ଦେଶ ଭିତରେ। ତାହେଲେ ଯାଇକିରି ସମସ୍ତେ ଜାଣିପାରିବେ ଯେ ଆମର ଗ୍ରୀନ ହାଉସ ଗ୍ୟାସ ଏଫେକ୍ଟଟା ଯାଇକିରି ଅନ୍ୟ କୌଣସି କଣ୍ଟ୍ରିରେ ବି ତାର ପ୍ରଭାବ ପକେଇବ। ତେଣୁ ସେଇ ବୁଝାମଣାଟା ଦେଶ ଦେଶ ମଧ୍ୟରେ ରହିବା ନିହାତି ଆବଶ୍ୟକ। ଆଉ ୟାକୁ ବି ପ୍ରିଭେଣ୍ଟ କରିବା ପାଇଁ ହେଲେ ମୁଁ ପୁଣି ଆଉ ଥରେ ଗୁରୁତ୍ୱ ଦେବି, ସେଇ ମ୍ୟାନଗ୍ରୋଭ ଫରେଷ୍ଟ ଡେଭଲପ କରିବା ଦରକାର, ଟାଇଡାଲ ମାର୍ସେସକୁ ଡେଭଲପ କରିବା ଦରକାର, ଡ୍ୟୁନ୍ସ ଗୁଡାକ ଡ୍ୟାମେଜ କରିବା ଉଚିତ ନୁହଁ, ଆଉ କୋଷ୍ଟାଲ ଏରିଆ ଗୁଡାକରେ ବେଶୀ କନଷ୍ଟ୍ରକ୍ସନ ଆକ୍ଟିଭିଟି କରିବା ଉଚିତ ନୁହଁ, କାହିଁକିନା ସେ ଜାଗାରେ ଏଇଭଳିଆ ଟାଇଫୁନ ଏସବୁ ଜିନିଷ ଆସିବ। କାହିଁକିନା ଆପଣ ଦେଖିବେ, ନଭେମ୍ବର 2 ତାରିଖରୁ ଧୀରେ ଧୀରେ ଡେଭଲପ ହେଇ ହେଇକିରି ଯାଇଛି, ଫ୍ଲଡ ଆସିଗଲା, ଏବେ ପୁଣି ଆହୁରି ବହୁତ ମାତ୍ରାରେ warning, yellow warning, sorry, scale 5 ସ୍କେଲର warning ଜାରି କରାଯାଇଛି। ଏଗୁଡାକ ସବୁ ଏହାର ପ୍ରଭାବ ପକଉଛି କେବଳ ଏଇ ଦିଟା କାରଣ ପାଇଁକା ମୁଖ୍ୟତଃ। ଗୋଟେ ହେଲା ବାୟୁମଣ୍ଡଳ ଉତ୍ତାପ, ଯୋଉଟା କି ସମୁଦ୍ରର ଉପରେ ଯେତେକ ବାୟୁମଣ୍ଡଳ ରହିଛି ତାର ଟେମ୍ପରେଚର ବହୁତ ବଢି ଯାଉଛି, ସେଟା ହେଲା ଗ୍ଲୋବାଲ ୱାର୍ମିଂ ର ଆଉ କ୍ଲାଇମେଟ ଚେଞ୍ଜ ର ପ୍ରଭାବ ରହିଲା। ଆଉ ଦ୍ୱିତୀୟ ହେଲା ସେଇ ସମୟରେ ବାୟୁର ଗତିଟା ସ୍ଲୋ ହଉଛି ଆଉ ତାର ଗତିପଥ ଯୋଉ ଧୀରେ ଧୀରେ ସେ ବଦଳଉଛି। ଯଦି ଜୋରରେ ବହିକିରି
ଦୁଇଟି କାରଣ ପାଇଁ ଏ ସବୁ ପ୍ରାକୃତିକ ବିପର୍ଯ୍ୟୟ ମାନ ସବୁ ଘଟୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଆଲୋଚନାରେ ଯୋଡ଼ି ହେଇଥିବାରୁ। ପରିବେଶ ବିଜ୍ଞାନୀ ଡକ୍ଟର ମିଶ୍ର ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଛୁ।